ଡିଜେମୁକ୍ତ ହେବ ଦୁର୍ଗାପୂଜା। କଟକ ଶାରଦୀୟ ପୂଜା ପାଇଁ ମିଳିତ ଶାନ୍ତି କମିଟି ବୈଠକ। ଚଳିତ ବର୍ଷ 170ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଜଗତଜନନୀ। 29 ଚାନ୍ଦି ମେଢ଼ରେ ଝଟକିବେ ମା। ଅକ୍ଟୋବର 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଟକ ଶାରଦୀୟ ଦୁର୍ଗାପୂଜା। 25 ତାରିଖରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ସହରର 170ରୁ ଅଧିକ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କଟକ ମହାନଗର ଶାନ୍ତି କମିଟି ଆନୁକୂଲ୍ୟରେ ବୈଠକରେ ବିଭିନ୍ନ ଦଳର ରାଜନେତା, ପୂଜା କମିଟିର ସଭାପତି, ସମ୍ପାଦକ, ମେୟର, ପୋଲିସ କମିଶନର, ଡିସିପି ଯୋଗଦେଇ ସମସ୍ତ ବିଷୟରେ ଆଲୋଚନା କରିଥିଲେ। ବୈଠକରେ ଶାନ୍ତି କମିଟି ଆଉ ପୂଜା କମିଟି ପକ୍ଷରୁ ଏଥର ପୂଜାକୁ ଶାନ୍ତି ଶୃଙ୍ଖଳାର ସହ କରିବା ସହ ନିଶାମୁକ୍ତ ତଥା ଡିଜେମୁକ୍ତ ଭସାଣ ପାଇଁ ପ୍ରସ୍ତାବ ଦିଆଯାଇଛି। ଏହାକୁ ପ୍ରଶଂସା କରିବା ସହ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
କଟକ ଭସାଣିର ଗୋଟେ ପରମ୍ପରା ରହିଛି। ହଜାର ହଜାର ସଂଖ୍ୟକ ଲୋକ ପୁରୀ ଘାଟରୁ ଆରମ୍ଭ କରି ବକ୍ସି ବଜାର ପର୍ଯ୍ୟନ୍ତ ଦେଖିଥାନ୍ତି, ଉପଭୋଗ କରିଥାନ୍ତି। ତେଣୁ ଏ ପ୍ରସ୍ତାବ ତ ନିଶ୍ଚିତ ଭାବରେ ଅତ୍ୟନ୍ତ ଗ୍ରହଣଯୋଗ୍ୟ। ମୁଁ ସ୍ୱାଗତ କରିବି। ଆମେ ସବୁବେଳେ ବି ଆପିଲ କରିଥାଉ ଯେ ଏଇ ଯେଉଁ ମଦ୍ୟପାନରୁ ଦୂରେଇ ରହି ଯଦି ଭସାଣିରେ ରହିବା, ସେଇଟା ସମଷ୍ଟିଗତ ଦୃଷ୍ଟିକୋଣରୁ ଭସାଣିକୁ ଆହୁରି ଯେଉଁ ଭଲ କରିବ। ଆଉ ଦ୍ୱିତୀୟ କଥା, ଡିଜେ ମୁକ୍ତ ଆମର ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ରହିଛି, ଡେସିବେଲ୍ ଲେବୁଲ୍ କେତେ ରହିବ, ସେଥିପାଇଁ ଆମର ବି କଟକଣା ରହିବ। ତେଣୁ ଏ ପ୍ରସ୍ତାବ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ।
ବୈଠକରେ ସହରର ରାସ୍ତାଘାଟ ମରାମତି, ଗଛକଟା, ପରିମଳ ବ୍ୟବସ୍ଥାର ସୁଧାର, ପାନୀୟ ଜଳ ବ୍ୟବସ୍ଥା, ଆଲୋକୀକରଣ ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ଭସାଣିରେ ମେଢ଼ଗୁଡ଼ିକ କିପରି ନିର୍ଦ୍ଧାରିତ ସମୟରେ ଦେବୀଗଡ଼ା ଯିବେ ସେ ନେଇ ଆଲୋଚନା ହୋଇଛି। ଆଜିର ବୈଠକକୁ ତେଲେଙ୍ଗା ବଜାର ପୂଜା କମିଟି ଆୟୋଜନ କରିଥିଲା।
ନିଶାମୁକ୍ତ ଆଉ ଡିଜେ ମୁକ୍ତ ରୋଶନୀ, ମାନେ ନିଶା ଆଉ ଡିଜେ ଇଏ କିପରି ଆକୁ ଆମେ ବନ୍ଦ କରିବା, ତା ଦ୍ୱାରା ଯାହା କ୍ଷତି ହେଉଛି ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ଇଏ ଗୋଟେ ଦିଗ୍ଦର୍ଶନ ଦିଆଯାଉଛି।
କି ମଦମୁକ୍ତ ଓ ଡିଜେ ମୁକ୍ତ ଭସାଣି ଯାତ୍ରା ହେବ। ଆମେ ସମସ୍ତେ ସବୁ ସାହିମାନେ ମଧ୍ୟ ଏଟାକୁ ପୋଲିସ ପ୍ରଶାସନ ଏବଂ ପ୍ରଶାସନକୁ ସହଯୋଗ କରିବା ଦରକାର, ଯେପରି ଶାନ୍ତି ଶୃଙ୍ଖଳାରେ ଶାନ୍ତି କମିଟିର ସହଯୋଗ ଏବଂ ସମସ୍ତ ସାହିର ସହଯୋଗରେ ଭସାଣି ଉତ୍ସବଟି ସୁରୁଖୁରୁରେ ଏବଂ ଦୁର୍ଗାପୂଜା ସୁରୁଖୁରୁରେ ସମ୍ପନ୍ନ ହେବ।
ଏଥର କଟକରେ ଦୁଇଟି ପୂଜା ମଣ୍ଡପରେ ନୂଆ ଚାନ୍ଦି ମେଢ଼ ହେବ। ଏହାକୁ ମିଶାଇ ସହରରେ 29 ପୂଜା ମଣ୍ଡପରେ ଚାନ୍ଦି ମେଢ଼ ଶୋଭା ପାଇବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।